ଆରମ୍ଭ ହେବା ପୂର୍ବରୁ ପ୍ରେସ୍ ଗ୍ୟାଲେରୀରେ ବସୁଥିଲେ, ବିଧାନସଭା ସରିଲା ପରେ ଯାଇକି ଆସୁଥିଲେ ଏବଂ ସମସ୍ତ ପ୍ରୋସିଡ଼ିଂକୁ ଅନବରତ ଭାବରେ ଲେଖି ଚାଲୁଥିଲେ। ଏବଂ ତାଙ୍କ ଲେଖା କେବଳ ତାଙ୍କ ନିର୍ଦ୍ଦିଷ୍ଟ ଖବରକାଗଜ ନୁହେଁ, ବହୁ ଖବରକାଗଜର ସାମ୍ବାଦିକ ବନ୍ଧୁମାନେ ତାଙ୍କଠୁ ନେଉଥିଲେ। ସିଏ ଗୋଟେ ନ୍ୟୁଜ୍ର ସୋର୍ସ ଥିଲେ। ଏବଂ ମୋର ଗୋଟେ ରିକ୍ୱେଷ୍ଟ ରହିବ, ପ୍ରେସ୍ ଗ୍ୟାଲେରୀ ରତି ଭାଇ ଯେଉଁ ଚେୟାରରେ ବସୁଥିଲେ, ସେଇ ଚେୟାରଟା ରତିକାନ୍ତ ଚେୟାର କରିଦିଆଯାଉ। ତାଙ୍କ ପ୍ରତି ସବୁଦିନ ବି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୋର ଏତିକି ମତ।
ଭିତରେ ଆରମ୍ଭ କରିଛି, ସେବେଠୁ ବିଭିନ୍ନ କ୍ଷେତ୍ରରେ ମୋତେ ମାର୍ଗଦର୍ଶନ କରିବା, ଭୁଲ ଠିକ୍ର ପାର୍ଥକ୍ୟ ଦର୍ଶାଇବା ଏବଂ ଗଣମାଧ୍ୟମ ସହିତ ରାଜନୈତିକ ଜୀବନକୁ କେମିତି ଯୋଡ଼ାଯାଏ ସେ ବାବଦରେ ଯଦି ଶିକ୍ଷା କେହି ପ୍ରକୃତରେ ଦେଇଛି, ସେ ହେଉଛନ୍ତି ରତିକାନ୍ତ ଭାଇ। ତେଣୁକରି ଆଜି ତାଙ୍କର ବର୍ତ୍ତମାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅକସ୍ମାତ ଘଟଣା। ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ମୋର ବିଶ୍ୱାସ ଅଛି, ମୋର ପ୍ରାର୍ଥନା ବି କରୁଛି ମହାପ୍ରଭୁଙ୍କ ପାଖରେ, ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ। ଏତିକି ମୋର ପ୍ରାର୍ଥନା, ଏତିକି ମୋର କାମନା। ଆଜିର ଦିନରେ କେବଳ ତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିକି ଏତିକି ମୁଁ କହିପାରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।